ଦୀର୍ଘ ଦିନର ଆନ୍ଦୋଳନ ଓ ଦାବି ପରେ ଶେଷରେ ମିଳିଲା ବଡ଼ ସଫଳତା। ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ଜାଗିଲା ପ୍ରଶାସନ। ଆର.ଆଇ ଅମିନ ପରୀକ୍ଷା ରଦ୍ଦ କରିବାକୁ କଲା ଘୋଷଣା। ଆଉ ଏ ହେଉଛି OSSSC commission ପକ୍ଷରୁ ପରୀକ୍ଷା ବାତିଲ ନେଇ ପ୍ରକାଶ ପାଇଥିବା ବିଜ୍ଞପ୍ତି। ଆସନ୍ତା ଅଗଷ୍ଟ 1 ତାରିଖରୁ ଆରମ୍ଭ ହେବାକୁ ଥିବା ଆର.ଆଇ ଅମିନ ମେନ୍ ପରୀକ୍ଷାକୁ ବାତିଲ କରାଯାଇଛି। ପରୀକ୍ଷାରେ ଅନିୟମିତତା ନେଇ 48 ଜଣ ଛାତ୍ରଛାତ୍ରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ହାଇକୋର୍ଟରେ ଏହାର ଶୁଣାଣି ବେଳେ ଆଡଭୋକେଟ୍ ଜେନେରାଲ ପରୀକ୍ଷା ରଦ୍ଦ ହୋଇଥିବା କଥା କୋର୍ଟକୁ ଅବଗତ କରାଇଥିଲେ। 2023 ମସିହାର ବିଜ୍ଞପ୍ତି ଅନୁଯାୟୀ ଆବେଦନ କରିଥିବା ସମସ୍ତ ପରୀକ୍ଷାର୍ଥୀ ପୁନଃ ପ୍ରିଲିମ୍ ପରୀକ୍ଷା ଦେବେ ଏବଂ ଖୁବ୍ ଶୀଘ୍ର OSSSC ପକ୍ଷରୁ ସାନି ବିଜ୍ଞପ୍ତି ପ୍ରକାଶ କରାଯିବ।
ସରକାର ପକ୍ଷରୁ ଲାଷ୍ଟରେ ସେମାନେ କହିଲେ ଯେ ଏଇଟା ଆମେ କ୍ୟାନସଲ୍ କରିଦେବୁ, ଫ୍ରେଶ୍ ରିକ୍ରୁଟମେଣ୍ଟ କରିବୁ ବୋଲି। କିନ୍ତୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ସେଇଟାକୁ ଗ୍ରହଣ ନ କରି କହିଲେ ନାଇଁ, ସେଇ 5 ଲକ୍ଷ ପିଲାଙ୍କୁ ଆଉ ଥରେ ପ୍ରିଲିମିନାରୀ ଏକ୍ଜାମିନେସନ୍ କର। ଆଣ୍ଡ ସେ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ 2 ସପ୍ତାହ ଭିତରେ ଷ୍ଟେପ୍ ନେଇକି ପ୍ରିଲିମିନାରୀ ଏକ୍ଜାମିନେସନ୍ କଣ୍ଡକ୍ଟ ପାଇଁ କରିଜେଣ୍ଡମ୍ ବାହାର କର।
2023 ଡିସେମ୍ବର 29ରେ ଆର.ଆଇ, ଏଆର୍ଆଇ, ଅମିନ, ଆରସିଡିଏସ୍ ସୁପରଭାଇଜରର ପ୍ରାୟ 2895 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ପ୍ରାୟ 2,93,000 ଛାତ୍ରଛାତ୍ରୀ 20 ସେପ୍ଟେମ୍ବର 2024ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ପ୍ରିଲିମ୍ ପରୀକ୍ଷା ଦେଇଥିଲେ। 19 ଦିନ ଧରି 42ଟି ସିଫ୍ଟରେ ଅନଲାଇନରେ ପରୀକ୍ଷା ହୋଇଥିବାରୁ ଅନିୟମିତତା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ବ୍ୟାନରରେ ପରୀକ୍ଷାର୍ଥୀ ଲଗାତାର ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରଖିଥିଲେ। ପରୀକ୍ଷା ସମ୍ପୂର୍ଣ୍ଣ ବାତିଲ କରି ସ୍ୱଚ୍ଛତାର ସହ କରିବାକୁ ଦାବି ହୋଇ ଆସୁଥିଲା। ହେଲେ ସରକାର ସମସ୍ତ ପରୀକ୍ଷାର୍ଥୀଙ୍କୁ ମେନ୍ ପରୀକ୍ଷା ପାଇଁ ଉତ୍ତୀର୍ଣ୍ଣ କରିଥିଲେ। ଏଥିରେ ବି ସମାନ ପଦ୍ଧତି ଆପଣାଇବାରୁ ଏହାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଥିଲେ ପରୀକ୍ଷାର୍ଥୀ। ଏବେ ପରୀକ୍ଷା ସମ୍ପୂର୍ଣ୍ଣ ରଦ୍ଦ ହେବା ପରେ ଏହାକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ପରୀକ୍ଷାକୁ ସ୍ୱଚ୍ଛତାର ସହ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କରିବାକୁ ଦାବି କରିଛନ୍ତି ଚାକିରି ଆଶାୟୀ।
ଏବେ ଆମେ ସରକାରଙ୍କୁ କହି ରଖିବା ପାଇଁ ଚାହୁଁଛୁ, ଆମେ ରାଜରାସ୍ତାକୁ ଓହ୍ଲେଇଲୁ, ନିଆଁ ଜାଳିଲୁ, ଡଙ୍ଗା କରି ଭସେଇଲୁ ଆଡମିଟ୍ କାର୍ଡକୁ, ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲୁ, ପ୍ରତି ଜିଲ୍ଲାରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲୁ, ଆପଣ ଶୁଣିଲେନି, କର୍ଣ୍ଣପାତ କଲେନି। ଆଜି ହାଇକୋର୍ଟଙ୍କ ଛାଟ ଖାଇଲେ। ଆମେ ଏବେ ଅନୁରୋଧ କରୁଛୁ, ଏବେ ଯେଉଁ ନିଯୁକ୍ତି ପ୍ରକ୍ରିୟା ଆପଣ କରିବା ପାଇଁ ଯାଉଛନ୍ତି ତାହା ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ କେଉଁଭଳି ଭାବରେ ହେଇପାରିବ, କେମିତି ସେଥିରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ, ସରକାର ତା ଉପରେ ଚିନ୍ତା କରନ୍ତୁ।
ଯେଉଁ ମାନ୍ୟବର କୋର୍ଟ ଯେଉଁ ରାୟ ଦେଇଛନ୍ତି ଆର.ଆଇ ଅମିନ ଆଇସିଡିଏସ୍ ଏକ୍ଜାମର ପୁନଃ ପରୀକ୍ଷା ପ୍ରି ମେନ୍ ଆଉ ଥରେ କରିବା ପାଇଁ, ଆମେ ତାକୁ ସ୍ୱାଗତ କରୁଛୁ। ସରକାରଙ୍କୁ ମୋର ଅନୁରୋଧ ରହିବ, ଏ ଏକ୍ଜାମ୍ ପ୍ରି ସେପ୍ଟେମ୍ବରରେ କରନ୍ତୁ, ମେନ୍ ଆପଣ ନଭେମ୍ବର କରନ୍ତୁ, ଡିସେମ୍ବର ସୁଦ୍ଧା ଏହାର ପୋଷ୍ଟିଂ କେମିତି ଦିଆଯିବ ତାର ବ୍ୟବସ୍ଥା କରନ୍ତୁ। ଆଉ ସବୁଠୁ ବଡ଼ ଆମର ଡିମାଣ୍ଡ ରହିବ ସରକାରଙ୍କୁ, ଏଇ ଯେଉଁ ଏକ୍ଜାମ୍ TCS ଭଳି ଟ୍ରଷ୍ଟେଡ଼ ସଂସ୍ଥା କରନ୍ତୁ, ଯେଉଁଟାକି ଫେୟାର ବେସ୍ର ହେବା ଦରକାର, କାରଣ ଏ ଏକ୍ଜାମ୍ ପିଲାମାନଙ୍କର 3 ବର୍ଷ ସମୟ ନେଇସାରିଛି।
ପରୀକ୍ଷାର ସ୍ୱଚ୍ଛତା ପାଇଁ ଅଫଲାଇନ୍ ପରୀକ୍ଷା କରିବାକୁ ଦାବି ହୋଇ ଆସୁଥିବା ବେଳେ ଏଣିକି ସରକାର ଅନଲାଇନ୍ ନା ଅଫଲାଇନ୍ରେ ପରୀକ୍ଷା କରିବେ ତା ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସ୍ପଷ୍ଟ ହେବ। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।